ଇଏ ଅଛି। ଖାଲି ଲାଷ୍ଟ ଆମ ଗାଡ଼ିଟା ଏପଟେ ରହିଥିଲା।
ନାଇଁ ଥାଉ। କାଲି ଆଉ ଯେଉଁ ଆସିଲୁ ସନ୍ଧ୍ୟାବେଳେ, କାଲି ଆଉ ଭିଡ଼ିଓ ହେଇପାରିଲାନି ଠିକରେ, ନାଇଁ କି? କାଲି ସନ୍ଧ୍ୟାବେଳେ ଆଉ କିଛି ଦେଖା ହେଇଗଲାନି, ମାନେ ଯେତେ ଲାଇଟିଂ ଫାଇଟିଂ ଠିକ୍ସେ ରହିଲାନି। ତେଣୁ ଆଜି ପୁଣି ଦିନରେ ଆଜି ମାମୁଙ୍କର ମୋର ଆସିଲୁ, ନାଇଁ କହିଲେ ନାଇଁ କିଛି ଭିଡ଼ିଓ କରିବା ଦେଖିବା ବୋଲି। ଦିନରେ ଟିକେ କ୍ଲିଅର୍ ଭ୍ୟୁ ଆସିବ, ତେଣୁ ସେଥିପାଇଁ ଆମେ ଟିକେ ଦିନବେଳା ପଳେଇ ଆସିଲୁ ଆଜି। ଏସବୁ ସନ୍ଧ୍ୟା ହେଲେ ତ ଯେଉଁଭଳିଆ ଭିଡ଼ ହେଇଯାଉଛି, କାଲି ଯେଉଁଭଳିଆ ଭିଡ଼ ହେଲା କିଛି ଇଏ କରି ହେଲାନି। ସେପଟଟା ଇଏ ଆମର କ'ଣ କହିଲ, ଯେଉଁ ଟେରାକୋଟା କାମ ଗୁଡ଼ା ସବୁ। ଆଇଲା ବେଳକୁ ଏପଟେ ଆସିବେ ଦେଖିବା। ଆଉ ଫଟୋ ଉଠେଇବ। ଷ୍ଟେଜ୍ ବି ପୁରା ରେଡ଼ି ହେଇକି ଅଛି।
ଇଏ ହଉଛି।
ଏଠି ପ୍ରୋଗ୍ରାମ ହୁଏ ନା ସନ୍ଧ୍ୟାବେଳେ? ଏଇଠି ସବୁଦିନ ସନ୍ଧ୍ୟାରେ ପ୍ରୋଗ୍ରାମ। ଆଜି ପ୍ରୋଗ୍ରାମ ହେଉଛି କ'ଣ କହିଲ, ଯେଉଁ ହବ ଆଜି। ଏଇଠି ସବୁଦିନର ପ୍ରୋଗ୍ରାମ ଲିଷ୍ଟ ଏଠି ମରା ହେଇଛି। ସବୁଦିନର ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ କେଉଁ ଦିନ କ'ଣ, 6:30ରୁ 8:30 ସବୁଦିନ ପ୍ରୋଗ୍ରାମ ସବୁଦିନ। ହଁ, ନାଚ ଫାଚ ସବୁ, ଆଦିବାସୀ ନାଚ, ଆଦିବାସୀ ଗୀତ। ତମେ ଏଇପଟେ ଆସୁନ, ହଳଦୀ ଫଳଦୀ ଏଇପଟେ ସବୁ ଲାଇନ୍ ଟୋଟାଲ ଏଠି ମିଳୁଛି। ଏ ଜାଗାରେ ବି ଗୋଟେ ଅଛି ସେଲ୍ଫି ପଏଣ୍ଟ, ଏଠି ଫଟୋ ଉଠେଇବା ପାଇଁ ଉଠେଇ ପାରିବ। ଆଦିବାସୀ ହାଟ, ଆଦିବାସୀ ହାଟର ସେଲ୍ଫି ପଏଣ୍ଟ ଏଠି ଅଛି, ନାଇଁ କି? ହଳଦୀ ଫଳଦୀ ମାମୁଁ କିଣିବା କଥା କିଣ।
କାଲି ବା ତମେ ନେଲ।
ହଁ, କାଲି ତ ହଳଦୀ ଯାଇଛି। ହଳଦୀ ମାଣ୍ଡିଆ ନେଇଛେ, ମାଣ୍ଡିଆ କେମିତି ହବ ଜଣାପଡ଼ୁନି।
ବିଭିନ୍ନ ଜାଗାରେ ବିଭିନ୍ନ ଆଦିବାସୀ ଲୋକ ଆସିକି।
ଏଟା ବିରି ବୋଧେ।
ଗୋଟେ ଫେରେ ଏଇଟା ମୁଁ ନେଇଯାଉଛି, ପଇସା ଦେବି।
ଏ କୋଳଥ ଡାଲି। ଆଦିବାସୀ ବନଜାତିର ସବୁ ଯାକ ଗଣ୍ଡା ଘର ଅଛି, ଇଏ ଘର ଅଛି। ଆମ ବର୍ତ୍ତମାନ ପାଇଁ ଆଦିବାସୀ ମେଳା ପଡ଼ିଆରେ, ନାଇଁ କି ମାମୁଁ? କେତେ ଭଲ ଭଲ ଜିନିଷ ସବୁ ଅଛି। ଜାଗାଟା ଟିକେ ସର୍ଟ ହେଇଯାଉଛି, ସେଥିପାଇଁ କିଛି ଇଏ କରିହେଉନି ଆଉ।
ସେ ଗୁନା ଗୁନି।
କୋଉଟା? ହଁ, ଏପଟେ ବି ସେଇ ସବୁ ହଳଦୀ ସେ ସବୁ ମିଳୁଛି ଏଠି ବା। ହୁଁ, ଏଇଟା କ'ଣଟା? ଲବଙ୍ଗ ଓ ଗୋଲମରିଚ। ହଁ।
ଗୋଲମରିଚ।
ଗୋଲମରିଚ, ତେଜପତ୍ର। ଏଇଟା ସବୁ କ'ଣ ଗଜପତି ବ୍ଲକରୁ ଆସିବ ତମରି ପଟେ ଆଉ ନା ତମ ଏରିଆ ନୁହଁ ତ, ଗଞ୍ଜାମ ପରେ। ସେଇଟା ଆମ ଏକ୍ଜିଟ୍ଟା। ଏପଟେ ଏଠି ଫାୟାର ଷ୍ଟେସନ୍ ଅଛି। ଆଉ ଏଇଠୁ ଆରମ୍ଭ ହେଲା ଆମର ଘର। ସବୁ ଜାଗାରେ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ କରିଦେଇଛନ୍ତି। ଆଉ ଝିଅମାନେ ତ ସେଲ୍ଫି ଉଠାଇବାର ମାଷ୍ଟର ଆଉ। ଏଇଟା ହେଉଛି ଗଦବା ଘର, ଛେଣ୍ଡି ଡିଅଁ।
ଲୋକଙ୍କ ସବୁ ଇଏ।
ତାଙ୍କରି ଘର। ସେ କେମିତି ସବୁ ରହୁଛନ୍ତି କ'ଣ, ସେ ସବୁ ତାଙ୍କ ଡିଟେଲ୍ସଟା ସବୁ। ଆଉ ଏଇଟା ଗଦବା ଘର, ଛେଣ୍ଡି ଡିଅଁର। ଦୋଳି ବି ଏମିତି ତାଙ୍କର ସବୁ ଲାଗିଥିବ। ଇଏ ସେ ଗୋଟେ ଷ୍ଟାଇଲର ଆଉ ତାଙ୍କ ଷ୍ଟାଇଲ ଗଛ। ହଁ, ଆମ ଗାଁରେ ବି ଏମିତି ହେଇଛି। ତାପରେ ନେକ୍ସଟ ଆଉ ଗୋଟେ ଘର ଦେଖିବା, ଜୁଆଙ୍ଗ ମଣ୍ଡ ଘର, ମଜାଙ୍ଗ, ଏମିତି ଷ୍ଟାଇଲ ଘରଟା। ଠାକୁର ଅଛନ୍ତି, ମା ତାରିଣୀ, ମା ତାରିଣୀଙ୍କ ଫଟୋ ଅଛି। ଏଇଟା କଥା ଆମର ଯେମିତି ସବୁ ଇଏ ରହନ୍ତି ନାଇଁ କି, ଧାନ ଖଳା ରହିଲା ଭଳିଆ ସେ ଟାଇପ୍ର ହେଇଛି ଘରଟା, ଜୁଆଙ୍ଗ ମଣ୍ଡା ଘର।
ଧାନ ଜୁଆଙ୍ଗ।
ନେକ୍ସଟ ଆମେ ଦେଖିବା, ଏଇଟା ହେଉଛି ପାଉଡ଼ି ଭୂଇଁଆ ଘର ଦରବାର। ପାଉଡ଼ି ଭୂଇଁଆ ଘର ଦରବାର ବହୁତ ସୁନ୍ଦର ଅଛି। ଠାକୁର ତାଙ୍କର ଦେଖନ୍ତୁ, ଏମିତି ଠାକୁରଙ୍କୁ ଆଦିବାସୀମାନେ ମାନନ୍ତି। ପାଉଡ଼ି ଭୂଇଁଆ ଘର।
ଏଇଟା ମଝିରେ କ'ଣ?
ଦୋଳିଟା।
ଓହୋ, ଘର ହେଇଛି, ଛୋଟ ଘର। ସବୁ ପ୍ରକାର ଫସଲ ଲାଗିଛି ଏଠି। ଆଉ ମାମୁଁ, କ'ଣ କ'ଣ ଲାଗିଛି ଦେଖ ଟିକେ। ଆରେ, କୋବି ହେଇଛି ବା। ଯାହା ହଉ, ଚାଷ ବି ସେମାନେ ସବୁ ଭଲ କରୁଛନ୍ତି। ତାକୁ କ'ଣ କହୁଛନ୍ତି? ଲାଞ୍ଜିଆ ସୌରା ଘର ସିଂ। ମାମୁଁ, ଗଜପତି।
ହଁ ବା।
ଏଟା
ମାଟିରେ କରିଛନ୍ତି। ଚନ୍ଦ୍ରା ଭାଇ।
ଏ ବହୁତ ଭିଡ଼ ହେଇଗଲାଣି। ଏଇଟା ହେଉଛି ଓଲା ସାନ୍ତାଳ।
ରାୟଗଡ଼ା।
କୋଉଠି? ରାୟଗଡ଼ା ସାଇଡ଼ର। ହିଲଖଡ଼ିଆ ଘର, ହିଲଖଡ଼ିଆ ଘର, କୁମ୍ବା ଗଡ଼ିଆ। କାଲି ଏଠି ଧନିଆ କ'ଣ କଲା ଜାଣିଛ ନା ନାଇଁ ମାମୁଁ? ପାଣି ଡାଇରେକ୍ଟ ଭିଡ଼ିଲା ଏଠୁ। ହଁ, ମୁଁ କହିଲି ତ କୁହ, ତମେ ତ ଦେଖିବ ନା, ଆମ ବେଳେ ଦେଖିଲୁ ଆମେ। ଏଇସବୁ ଅଛି ତାଙ୍କର ସବୁ ଜିନିଷ, ଫୁଲନ୍ତା, ଖଡ଼ିଆ ଘର, ସବୁ ପ୍ରକାର ଜିନିଷ ଏଠି ଅଛି।
ଇଏଟା ବା।
ଏଁ?
ପ୍ରତିଦିନ ସନ୍ଧ୍ୟାରେ ଆଦିବାସୀ।
ହଁ, ସନ୍ଧ୍ୟାବେଳେ ଯେଉଁ ପ୍ରୋଗ୍ରାମ।
ସିମ୍ପଲିଟି।
ଏଇଟା ହେଉଛି ବଣ୍ଡା ଘର, ଡିଓ ବଣ୍ଡା ଘର। କୋଉଟା କହିଲ ବାବୁ? ସେଇଟା ଉଠେଇ ଦେଇଛି, ସେଇଟା ଅଛି ବା, କାଲି ରାତିରେ ହେଇଥିଲା। ଏ ବର୍ଷ ବହୁତ କମ୍ ଆସିଛି ଘର ସବୁ, ଯେତେ ବହୁତ କମ୍ ଘର ଆସିଛି। ଆଉ ପ୍ରୋଗ୍ରାମ୍ ବି ସନ୍ଧ୍ୟାବେଳେ ବି ହେଉଛି। ଆମେ ସନ୍ଧ୍ୟାବେଳେ ତ ଆସିପାରିଲୁନି, ଦିନବେଳା ଟିକେ ଆସିବାକୁ ପଡ଼ିଲା। କାଲି ଯେତେବେଳେ ସନ୍ଧ୍ୟାବେଳେ ଆସିଲୁ, ବହୁତ ଭିଡ଼ ଥିଲା। ହଳଦୀ ସବୁ କିଣିକି ନେଇଗଲୁ। ଏବେ ତ ପୁରା ଫାଙ୍କା ଅଛି। ମାମୁଁକୁ କହିଲି, ମୁଁ ଚାଲ ଯିବା, ଯାଇ ବୁଲିକି ଆସିବା। ଆଉ ମାମୁଁ, ପ୍ରୋଗ୍ରାମ୍ ଦେଖିବ?
ଷ୍ଟାର୍ଟ ହବନି?
ନା, ଆଉ ଟିକେ ପରେ ଆରମ୍ଭ ହେବ, 6ଟା ପରେ। ଆଉ ଏଇଠି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ଆଉ ଲୋକମାନେ ସବୁ ବସିଗଲେଣି। ହୁଁ, ଆମେ ସେପଟେ ବୁଲିକି ଆଇଲେ, ଏଇପଟେ ରିଟର୍ନ ଯିବା। ହୁଁ, ଲାଗନି ବାବା। ହୁଁ, ଗଣେଶ। ଆ ଆଜି ଆ ଆସେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଉ ତୁ ଯୋଉ ରୋଷେଇ ତ କରିବ।